ବଙ୍ଗରେ ପ୍ରଚାର ବେଳେ ମମତାଙ୍କୁ କଡ଼ା ଟାର୍ଗେଟ କଲେ ମୋଦି। କହିଲେ ଟିଏମସି ସରକାର ଯିବା ଆବଶ୍ୟକ। ବିକାଶ ପଥରେ ପଛୁଆ ପଶ୍ଚିମବଙ୍ଗ। ଅନୁପ୍ରବେଶକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ବେଙ୍ଗଲ। ସିଣ୍ଡିକେଟ୍ ଗୁଣ୍ଡାରାଜ ଚଳାଇଛି। ତିନି ରାଜ୍ୟରେ ମତଦାନ ଜାରି। କେରଳ ଧର୍ମଦମରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବାଇକ୍ରେ ଆସି ଭୋଟ ଦେଲେ ପୁଡୁଚେରୀ ସିଏମ୍। ଦିନ 11ଟା ସୁଦ୍ଧା କେରଳରେ 33, ଆସାମରେ 39, ପୁଡୁଚେରୀରେ 37% ଭୋଟିଂ। ବାଲିଅନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 600 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣର କରିବେ ଲୋକାର୍ପଣ। ତିନିଟି ଗ୍ରିଡ୍ ସବଷ୍ଟେସନ, ଆଠଟି ଟ୍ରାନ୍ସମିଶନ ଲାଇନ୍ର ହେବ ଲୋକାର୍ପଣ। ବନ୍ଧାରେ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସି ରାଜେଶ ଚନ୍ଦ୍ର ମହାନ୍ତି ଗିରଫ। ବାବୁଙ୍କ ଘରୁ ମିଳିଛି ନଗଦ 6 ଲକ୍ଷ, ପ୍ରାୟ 2 କୋଟିର ବ୍ୟାଙ୍କ ଡିପୋଜିଟ୍, ଆଠଟି ପ୍ଲଟ୍ ସହିତ ଫାର୍ମ ହାଉସ୍ ଠାବ। କେନ୍ଦୁଝରରେ କାଳବୈଶାଖୀ କ୍ଷତିଗ୍ରସ୍ତକୁ ପଲିଥିନ୍ ବଣ୍ଟନକୁ ନେଇ ଉତ୍ତେଜନା। ଅନିୟମିତତା ଅଭିଯୋଗ ଆଣି ତାତିଲେ ଲୋକେ। ଦୁଇ ଅଧିକାରୀଙ୍କୁ ପକାଇଲେ ତାଲା। ପାଟଣା ତହସିଲ ଅଫିସରେ ଭଙ୍ଗାରୁଜା, ଉତ୍ତେଜନା। ଦ୍ୱିତୀୟ ଦିନରେ ରତ୍ନ ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ପଶିଲେ ରତ୍ନ ଅଳଙ୍କାର ଗଣତି ମଣତି ଟିମ୍। ଆଜି ବାହାର ରତ୍ନ ଭଣ୍ଡାରର ଅଳଙ୍କାର ଗଣତି। ଗତକାଲି 20% ଗଣତି ମଣତି ସରିଛି। ନିର୍ଭୁଲ ଗଣତି ମଣତି ଉପରେ ଗୁରୁତ୍ୱ।